ସାପଟା ହେଉଛି ଅହିରାଜ ସାପ। ୟାକୁ ଔପଦାରେ ପ୍ରାୟ ଆମ ଓଡ଼ିଶାରେ ସବୁଠାରୁ ମୁଁ ଭାବୁଛି ଅଧିକା ଭାଉ।
ନମସ୍କାର, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ନିକିକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଜି ମୋ ମାମୁଁ ଘର ଗାଁର ଜଣଙ୍କ ବାରିରେ ସାପ ପଶିଯାଇଛି। ତା ସେ ହେଉଛି କିଙ୍ଗ କୋବ୍ରା, ବହୁତ ବଡ଼ ସାପ। ତାକୁ ଉଦ୍ଧାର କରାଯାଉଛି। ଆପଣମାନେ ଯଦି ସାପ ପଶି ଯାଇଥିବ ଆପଣମାନଙ୍କ ବାରିରେ, ଆପଣମାନେ ମାରିବେନି, ଉଦ୍ଧାର କରା ଲୋକଙ୍କୁ ଡାକିଦେବେ, ସେ ଆସିକି ଉଦ୍ଧାର କରିବେ।
ଲୋ ମାଲୋ, ଅନୁ ଅନୁ ଅନୁ। ହେଲୋ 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 ହେଲୋ। ନା ନା, ମତେ ଡର ମାରୁଛି। ନା ନା, ମୁଁ ସବୁ ଯିବିନି। ନା ନା, ମୁଁ ଯିବିନି। ଆଜ୍ଞା, ନା ନା, ମୁଁ ଯିବିନି। ନିଅନି ଖୋଜ ଭଲ ଜୁମ୍।
ଭଲ ଅଛି ପୁରା।
ହେଲୋ ହେଲୋ ହେଲୋ।
ମାନେ ଇଏ ଯେତିକି ମାନେ ଫ୍ରିରେ ଧରୁଛନ୍ତି, ଟିକେ ଭଲ ଥିଲେ ଏତେ ଫ୍ରିରେ ଧରୁନାହାନ୍ତି। ତଥାପି ସାପଟା ଇଆଡ଼େ ଆସିଛି।
ତାକୁ ନେଇ ଜଙ୍ଗଲରେ ଛାଡ଼ିବୁ। ଏ ଖରାପ ଚିନ୍ତାଧାରା କାହିଁ କରୁଛୁ?
ତାର ଗର୍ଜନ ତ ଆସୁନି କି?
ଫୋନ କରୁନୁ, ସେ ଆସିବ।
बेजुबान फिर दोबारा से नया से जिंदगी लाया। तो और कोई इंसान रहता तो मार देते। देखिए, मारना हमारा फितरत में नहीं है। हमारा फितरत में है बेजबान को बचाएं।
ଦିଅତା ପାଣି ପାଣି।
ଭାଇ, ଫରେଷ୍ଟ।
ନା ନା, ଟିକେ।
ଦେଖନ୍ତୁ କେତେ ବଡ଼ ସାପ। ମୁଁ ଦିନେ କେମିତି ସାପ ଦେଖିଥିଲିନି। ସେ ଜାଲରେ ଫସି ଯାଇଥିଲା। ତା ଦେହ ଖରାପ ଅଛି ବୋଲି ଟିକେ ତାକୁ ପାଣି ଦଉଛନ୍ତି। କେତେ ବଡ଼ ସାପ, କୋବ୍ରା।
ଏପଟେ ଟିକେ ହଲେଇ ଦିଅନ୍ତୁ ଟିକେ, ଏପଟେ ହଲେଇ ଦିଅନ୍ତୁ ଟିକେ।
ଏ ସେ ମୋବାଇଲଟା ଖସିବ ଭାଇ, ଚେନ୍ଟା ଦିଅ।
ଟେକିଦେଲେ ଆଉ ଫେଣା ଟେକି ପାରିବେନି। ନାଙ୍ଗୁଟା ଟେକିଦେଲେ ସେ ଆଉ ଉଠି ପାରିବେନି। ତାଙ୍କର ନାଙ୍ଗୁଟା ଉପରକୁ ହେଲା ମାନେ ଆଉ ସେ ଚାଲିପାରିବେନି।
ପାଣି ବୋତଲଟା ଟିକେ ଧରୁନ।
ମୁଁ ଧରିବି।
ଧରୁନୁ ପାଣି ବୋତଲ।
ଚୁମି ଏଇଟା ଧରୁନୁ ମତେ ହଲେଇମି ଖେଳିତା ମୁହଁ।
ସେଇଟା ବ୍ୟାଟ୍ ବଲ୍ ଖେଳିବା ନା ହକି ଖେଳିବା?
ଏଇ ଭଲ ମାଣ୍ଡା ବାବା।
ପଳେଇ ଆସତି।
ହଁ, ପଳେଇ ଆସିବ। ମୁଁ
ମାରିଦେମି କାଣ, ମରିଯିବୁ ଜାଣିଛୁ।
ମାରିନି କାହିଁକି?
ମାରାନି, ମାରିଦବ।
ମାରିଦେଲେ ସେ ଯୋଉ ଆଇଛି ତମେ ଦବ ଚୁମି।
ମରା ରଖା।
इधर इधर ଏখাନ ଦାଦା, ଏখাନ। ଏ ଦାଦୁ, ଏখাନ ଦେଇଛ ଭେଜା ଅଛି। ସାର୍ ସାର୍, ଏପଟେ ଟିକେ ପଠେଇଦେ, ପଠେଇଦେ, ଏପଟେ ପଠେଇଦେ ଟିକେ।
ଗାଣ୍ଡି ବିଲ ଢେର ପାଣି ଏଇଠି ଯାଉନ।
ତମେ କହୁଥିଲ।
तो इसका जो जहर होता है, न्यूरोटॉक्सिन जहर होता है, पर कोबरा से खतरनाक जहर होता है। ये काटने से एंटीवेनम कभी कभी काम नहीं करता है, इसमें कम समय रहता है।
कोबरा में थोड़ा सा टाइमिंग मिलेगा, इसमें टाइमिंग नहीं है। हो सकता है अगर समय में अगर इमरजेंसी आपके पास में अगर हेलीकॉप्टर अगर आ गया तो आप सेफ बच सकते हैं, इसका बचने का कोई चांस नहीं है। और ये जो जहर छोड़ता है ये सबसे मतलब ज़्यादा मात्रा से ये जहर छोड़ता है। इसका जो जहर होता है एंटीवेनम, मतलब इसका जो जहर होता है मतलब बहुत ज़्यादा मात्रा से छोड़ता है, जिसको न्यूरोटॉक्सिन इसको।
ଦେଖନ୍ତୁ, ଏଇ ସାପ ଦିଟା ଚନ୍ଦନ ବୁରା ସାପକୁ ଗିଳି ଦେଇଛି। ଆଗକୁ ଦେଖିଲେ ଜାଣିପାରିବେ।
ଏବେ ପୁରେଇ ଦିଅ, ଏବେ ପୁରେଇ ଦିଅ, ସେ ଲାଗିଗଲାଣି।
ତାଙ୍କ ୟୁଟ୍ୟୁବ ଚ୍ୟାନେଲଟା
ମାମା ଦେଇଗଲା ଗୋଟେ।
तो इसका जो जहर का बात मैं बोलता था, बहुत मतलब हाई जहर एंटीवेनम जो इसका मतलब न्यूरोटॉक्सिन होता है वो बहुत ज़्यादा मात्रा छोड़ता है, क्योंकि इसका जहर स्नेक होता है।
ସେ ଗାଣ୍ଡର ଆଙ୍ଗୁଳି ଭଲସେ ଦଉଛନ୍ତି ମାନେ ରିଟର୍ନ ଫେରି ଆସୁଛି ଏଇ।
ହଁ ବୋଉ।
इसका जो जहर
ନା ନା, ମୁଁ ଯାଉଛି, ଧରିଲେଣି, ସେ ଧରୁଛନ୍ତି ସାପଟା ନେଇଗଲେ।
जहर होता है क्योंकि स्नेक खाता है।
ହଉ ରହ, ମୁଁ ଯାଉଛି।
ଘର ନାହିଁ ସେଟେ ଭର ଯା ତା
तो कोई भी स्नेक को, कोई भी सांप अगर काटता है तो प्लीज आप हॉस्पिटल का सहायता लें, फुकझाड़ चक्कर से दूर रहें। और घर पे आसपास में अगर ये बड़ा जहरीला सांप निकलता है तो आप फॉरेस्ट डिपार्टमेंट को फोन करो। उनको मारिए मत, उनको बचाइए।
କଣ ଗୋଟେ ବାହାର
ଗିଳିଛି।
ସାପ।
ଏଇ ସାପ ଖାଇଛି ଗୋଟେ, ସାପ ଗୋଟେ ଖାଇଛି।
ଧୁମୁଣା ସାପ।
ଚନ୍ଦନ ବୁଢା।
ସାପଟା।
ବୁଢା ସାପଟା ଖାଇଛି।
ଭାଇ, ଏତେ ପାଖକୁ ବାହାରିବ ମାନେ ବହୁତ ଶକ୍ତି।
ଦୂରେ ଯାଅ, ଦୂରେ ଯାଅ ସବୁ। ଏଟା ବାହାରିଲେ ସେ ସ୍ପିଡ ଯିବ।
କାଲିଠୁ ଗିଳିଛି, ହଜମ କରିପାରିନି, ପଡ଼ିଗଲା ଜାଲରେ। ଆଉ ନହେଲେ ସେ କୋଉଠି ଗଛ ପତ୍ର ମୁଡ଼ିଥାନ୍ତା। ଆଉ ସେମାନେ ଯାଇକି ଗଛରେ ମୁଡ଼ିଥାନ୍ତା ନା, ମୁଡ଼ିକି ହଜମ କରିଥାନ୍ତା। ପଡ଼ିଗଲା, ହଜମ କରିପାରିଲାନି। ତା ଜାତି ହେଇଯାଇଛି, ତା ଜାତି ହେଇଯାଇଛି। ତାମାନେ ସେ ସାପ ନା ଆଉ ସେ ସାପଟା ଧରି ଟାଣି ଦଉନ।
ଭାଇ, ଦିଟା ଗିଳିଛି।
ହଁ।
ଦିଟା ଚନ୍ଦନ ବୁଢା ଗିଳିଛି, ଦିଟା ଚନ୍ଦନ ବୁଢା।
ଦିଟା।
ନା, ଗୋଟେ ଧୋଣ୍ଡଟା।
ନା, ହେଟା ବି ସେ ବୁଢାଟା ଦେଖିବ ନା,
ନା, ହେଟା ଅଲଗା ସାପ।
ଦିଟା ଗିଳିଛି। ଏରକମ ବିରଳ ଦୃଶ୍ୟ ଦେଖିପାରିଥାନ୍ତ।
रसल का भी मीटिंग का समय में एक साथ दो मीटिंग कर रहे थे, दोनों को
ଦିଟା ବୁଢା।
इसका जो जहर होता है हेमोटॉक्सिन जहर होता है रसल में, ये रसल में। लेकिन ये जो सांप खाया है ये वो न्यूरोटॉक्सिन जो नाग सांप में पाया जाता है। तो चलो मैं भर्ती कर देता हूँ।
ଦିଟା।
ହଁ, ଦିଟା ଚନ୍ଦନ ବୁଢା ହେଇଥିଲେ।
ढेर चर्बी हमन का गांडू। हाँ,
ଗଲା ରାଜା ଆଉ କିଙ୍ଗ ଆଉ କିଙ୍ଗ କୋବ୍ରା ଖାଲିଟା ତା ରାଜା ସେ ସାପଙ୍କର ରାଜା।
ରୋଣା ସାପ ଗିଳି ଦେବ, ଇଏ କଣ? ଫେରି ଯାଉଛି, ଗରମ ଲାଗୁଛି ତା ଭିତରେ।
ସାପଟା ହେଉଛି ଅହିରାଜ ସାପ। ୟାକୁ ଔପଦାରେ ପ୍ରାୟ ଆମ ଓଡ଼ିଶାରେ ସବୁଠାରୁ ମୁଁ ଭାବୁଛି ଅଧିକା ବାହାରୁଛନ୍ତି ସେ ଔପଦା ସାଇଡ଼ରେ ଅହିରାଜ ସାପ। ଏବେ ବହୁତ ଗାଁବାସୀକୁ ବହୁତ ବହୁତ ଧନ୍ୟବାଦ, କାହିଁକି ସାପ ଯେତେବେଳେ ମାରୁନାହାନ୍ତି, ସାପକୁ ବଚଉଛନ୍ତି। ଆଉ ପ୍ରାୟ ଲୋକ ଯେତେବେଳେ କୌଣସି ସାପ ଯଦି କଷ୍ଟରେ ରହିଲା କିମ୍ବା କେଉଁଠି ଦେଖିଲେ, ତାକୁ ଇମିଡ଼ିଏଟଲି ଡାକୁଛନ୍ତି ଗାଁବାଲା। ଗାଁବାଲାକୁ ବହୁତ ବହୁତ ଧନ୍ୟବାଦ ଏଠି, ଆଉ ଡିପାର୍ଟମେଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ, ଯାହାକି ସାପକୁ ଆମେ ବଚେଇବାରୁ।